13 ବର୍ଷର ନାବାଳକକୁ ହତ୍ୟା। ଶୋଇଥିବା ସମୟରେ କେହି ଦୁର୍ବୃତ୍ତ ହତ୍ୟା କରିଥିବା ନେଇ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅଗ୍ନିପୁର ପଞ୍ଚାୟତ ଚକାଚାପର ଗ୍ରାମରେ। ମୃତକ ହେଉଛନ୍ତି ଚକାଚାପ ଗ୍ରାମର ଡମ୍ବରୁ ଭତ୍ରାଙ୍କ 13 ବର୍ଷର ପୁଅ ମନ ଭତ୍ରା। ରାତିରେ ମନ ନିଜ ଘର ଛାତ ଉପରେ ଏକାକୀ ଶୋଇଥିଲେ। କିଛି ସମୟ ପରେ ପରିବାର ଲୋକେ ଆସି ଦେଖନ୍ତି ତ ପୁଅର ମୃତ୍ୟୁ ହୋଇଛି। ତେବେ ପୁଅ ଶୋଇଥିବା ବେଳେ କେହି ଆସି ପୁଅର ହତ୍ୟା କରିଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି।
କିଏ ଗୋଟେ ମାରି ଦେଇଛି ଆଜ୍ଞା। ରାତି 7ଟା ବେଳେ ମାରିଲେ ଆଜ୍ଞା। ଆମେ 10ଟା ବେଳେ ଦେଖିଲୁ ପିଲାକୁ। ନ୍ୟାୟ ଚାହୁଁଛୁ ଆଜ୍ଞା, ତାକୁ ଦଣ୍ଡ ଦିଆଯାଉ ଆଜ୍ଞା।
ଏଇ ଘଟଣା ବିଷୟରେ ମୁଁ କାଲି ରାତିରେ ଶୁଣିଥିଲି 10:30 ବେଳକୁ। ଏଇ ଗାଁର ଯୁବକ ଭାଇମାନେ ବା କମଳଚନ୍ଦ ଭତ୍ରା ବୋଲି ଗୋଟେ ଭାଇ ଅଛି, ସେ ମୋତେ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ଆଉ ଭାଇ, ଆମ ଗାଁରେ ଗୋଟେ ଆମ ଜଣେ ଭାଇଙ୍କୁ ଏଠି କିଏ ଜଣେ ମାରି ଦେଇଛନ୍ତି ଆଉ ସେ ଡେଥ୍ କରିଯାଇଛି। ତ କେଉଁଠି ନା ସକରଦିଆଗୁଡ଼ା। ଏ ଗାଁଟା ହେଉଛି ଛକାଚାପର, ଏଇଟା ଅଗ୍ନିପୁର ଗୋଟେ ଆମଲେଟ୍, ଆଉ ଏଇଟା ହେଉଛି ସକରଦିଆଗୁଡ଼ା। ପ୍ରାୟ 200 ମିଟର ଭିତରେ ଦୁଇଟା ସାହି ଅଛି। ତେଣୁକରି ମୁଁ ଶୁଣିବା ପରେ ମୁଁ ସାଙ୍ଗେ ସାଙ୍ଗେ ତୁରନ୍ତ ମାନ୍ୟବର ଆଇଆଇସି ମହୋଦୟ ନବରଙ୍ଗପୁରକୁ ମୁଁ ଜଣାଇଥିଲି। ଜଣାଇବା ପରେ ଏଠି ସେ ଭାଇ କହୁଥିଲେ, ନାଇଁ, ତାକୁ ବାଡ଼ିଆ ହେଉଛି ଆଉ ଆକୁ ବି କେତେବେଳେ ମାରିଦେବେ। ତେଣୁକରି ମୁଁ କହିଥିଲି, ସେ ଭାଇଙ୍କୁ ଅନୁରୋଧ କରିଥିଲି, ଭାଇ, ଆଉ ଆଇନକୁ ହାତକୁ ନେବାଟା ଭଲ ହେବ ନାହିଁ, ତାକୁ ବାନ୍ଧିକି ରଖ ଆଉ ତାକୁ ଛାଡ଼ନି ଆଉ ତାକୁ ବାଡ଼ିଆ ପିଟିଆ କରନ୍ତୁ ନାହିଁ, ଆଉ ସାଙ୍ଗେ ସାଙ୍ଗେ ପୋଲିସ ପହଞ୍ଚିବେ। ମୁଁ ଫୋନ୍ କରିବାର 10-12 ମିନିଟ୍ ଭିତରେ ପୋଲିସ ପହଞ୍ଚିଲେ, ତାଙ୍କର ଗାଡ଼ି ପହଞ୍ଚିଲା, ଥାନା ଷ୍ଟାଫ୍ ଆଉ PCR ଗାଡ଼ି ପହଞ୍ଚିଲା। ପହଞ୍ଚିକି ସେ ଜାଗାରେ ସେ ପିଲାକୁ ଉଦ୍ଧାର କଲେ ଏ ଗାଁ ଲୋକଙ୍କଠୁ, ଆଉ ଡେଡ଼୍ ବଡ଼ି ପାଖକୁ ଯାଇକି ସର୍ଚ୍ଚ କଲେ, ଆଉ ଯାହା ଯାହା ସେଠି କାର୍ଯ୍ୟକ୍ରମ ରାତିରେ ତାଙ୍କେ ସର୍ଚ୍ଚ କରିକି ଫେରି ଯାଇଥିଲେ। ତାପରେ ସକାଳେ ଡେଡ଼୍ ବଡ଼ି ଥିଲା ଏଠି, ଆଉ ଡେଡ଼୍ ବଡ଼ି ଥିବାରୁ ସକାଳେ ଆସିଲେ ସମସ୍ତେ ଷ୍ଟାଫ୍ ଆସିଲେ। ତାପରେ ଆସିଲା ପରେ ମୁଁ ଅନୁରୋଧ କରିଥିଲି ମାନ୍ୟବର ଆଇଆଇସି ମହୋଦୟଙ୍କୁ, ଯେହେତୁ ଏଇଟା ସନ୍ଦେହଜନକ ମୃତ୍ୟୁ ବୋଲି କହୁଛନ୍ତି, ତେଣୁକରି ସାର୍ ଆକୁ ଡଗ୍ ସ୍କ୍ୱାଡ଼ ମାନେ ଅଣାଯାଉ। ତେଣୁକରି ଆମର କଥା ରଖି ମାନ୍ୟବର ଆଇଆଇସି ମହୋଦୟ ଡଗ୍ ସ୍କ୍ୱାଡ଼କୁ ଆଣିଥିଲେ। ଯେହେତୁ ସେ ଯେଉଁ ଦୋଷୀକୁ ଖୁଲମଖୁଲା ଭାବରେ ବା ସେ ଦୋଷୀକୁ ତାଙ୍କ ଘରକୁ ଯାଇକି ଆମକୁ ଚିହ୍ନଟ କରାଇ ଦେଇଛନ୍ତି। ତେଣୁକରି ମୁଁ ଜିଲ୍ଲା ପ୍ରଶାସନକୁ ତଥା ଆରକ୍ଷୀ ବାହିନୀ ଅଧିକାରୀ ମହୋଦୟ ତଥା ନବରଙ୍ଗପୁର ପୋଲିସ ପ୍ରଶାସନକୁ ମୁଁ ଧନ୍ୟବାଦ ଦେବି ଯେ ଆଜିର କାର୍ଯ୍ୟକ୍ରମକୁ ସୁରୁଖୁରୁ ଭାବରେ ସେ ଦୋଷୀକୁ ଡଗ୍ସ ଦ୍ୱାରା ଚିହ୍ନଟ କରାଗଲା।
ଏନେଇ ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇ ନବରଙ୍ଗପୁର ପୋଲିସ ଟିମ୍ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ କରୁଛି ପୋଲିସ। ଏଥିସହିତ ସେହି ଗ୍ରାମର ଜଣେ ବ୍ୟକ୍ତିକୁ ସନ୍ଦେହରେ ଅଟକ ରଖି ପୋଲିସ ପଚରାଉଚରା କରୁଥିବା ସୂଚନା ମିଳିଛି। ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି କହିଛନ୍ତି ନବରଙ୍ଗପୁର ଥାନା ଅଧିକାରୀ ତାରିକ ଅହମ୍ମଦ। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.